ବହୁତ ପୁରୁଣା, 1967 ମସିହାର। ଏଠାରେ ବିକ୍ରି ଭୋଗ ଆଉ ଦୀପାବଳି ଆଦି କରାଯାଏ। ଏଠାର ଯେଉଁ ଇତିବୃତ୍ତି, ଆମର ଆଜି ସୂର୍ଯ୍ୟ ଭାଇ ଅଛନ୍ତି ଆଉ ଏଇ ଗୋସାଇଁ ଅଛନ୍ତି, ଯିଏକି ତାର ଇତିବୃତ୍ତି ଉପରେ କହିବେ। 2011 ମସିହାରେ ଯେତେବେଳେ ଉଚ୍ଛେଦ କରାଗଲା ରାସ୍ତା, ଏଠିକି ଆସିଲା ପରେ କେମିତି ପୂଜାବିଧି ଚାଲିଛି, ଗୋସାଇଁ ମହୋଦୟ?
ଏ ଠାକୁରଙ୍କର ନାମ ହେଉଛି ବିଘ୍ନ ହରଣ ହନୁମାନ।
ବିଘ୍ନ
ବିଘ୍ନ ହରଣ ହନୁମାନ। ଏ ଠାକୁର ହଉଛନ୍ତି ବିଜୟ ମୁଖ ହନୁମାନ, ମାନେ ଲଙ୍କାରୁ ଫେରିବା ମୁଖ ହନୁମାନ। ଲଙ୍କା ଯାଇକି ବିଜୟ ପ୍ରାପ୍ତ କରିବା ଦେଖିବା ହନୁମାନ। ଇଏ ହଉଛନ୍ତି ବିଜୟ ମୁଖ। ତାଙ୍କୁ ଦର୍ଶନ କରି ଯୋଉ କାମରେ ଆପଣ ଯିବେ କି ଯୋଉ ଦିଗରେ ଆପଣ ଯିବେ, ବିଜୟ ପ୍ରାପ୍ତ କରିବେ। ଏଇ ଠାକୁର ଯୋଉ ସ୍ଥାନାନ୍ତର ହେଲେ, କେତେ ବର୍ଷ ହେଲା ଥିଲେ, କଣ ଥିଲେ, ୟା ଇତିହାସ ମୁଁ କହିପାରିବିନି। କିନ୍ତୁ ମୋ ବାପା ସେଠାର ପୂଜକ ଥିଲେ।
ଏଠି ଦେଖାଯାଉଛି ଯେ ରାମ, ଲକ୍ଷ୍ମଣ, ସୀତା ମୂର୍ତ୍ତି ଅଛନ୍ତି।
ହୁଁ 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 ହୁଁ
ଆଉ ହନୁମାନଜୀଙ୍କର ଅଛି ଏଇ ଯୋଉ ମୂର୍ତ୍ତି।
ବିଗ୍ରହ।
ହଁ, ଏଇ ମୂର୍ତ୍ତିକି ସ୍ଥାନାନ୍ତରିତ କରାଗଲା।
ସ୍ଥାନାନ୍ତର କରାଯାଇଛି।
ତାପରେ ପୂଜା ପାଠ, ଏଇ ଯୋଉ କରୋନା ସମୟରେ ଭକ୍ତମାନଙ୍କର ଆଗ୍ରହ ଅଛି, ଆସୁଛନ୍ତି?
ହଁ, ଯେ ଯୋଉ ଭକ୍ତ ଆଗ୍ରହ ଅଛନ୍ତି, ସେ ଭକ୍ତ ଆସୁଛନ୍ତି। ଦର୍ଶନ କରିକି ଯାଉଛନ୍ତି।
ଆସି ଦୀପାବଳି ଦର୍ଶନ କରିକି ଯାଉଛନ୍ତି।
କିନ୍ତୁ ଆମେ ମଧ୍ୟ ଭିଡ଼ ନ ଜମେଇକିରି କରୋନାର ନିୟମାବଳୀ ପାଳିକି ଆମେ ନିଜେ ମାସ୍କ ବ୍ୟବହାର କରୁଛୁ, ଭକ୍ତମାନଙ୍କୁ ମାସ୍କ ବ୍ୟବହାର କରିବାକୁ କହୁଛୁ, ପ୍ଲସ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛୁ।
ଦେଇଦିଅ, ନା।
କରିକି ଯଥାରୀତି ଅନୁସାରେ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ।
ହଁ, ଧନ୍ୟବାଦ। ଆମର ଏ ହନୁମାନ ବଜାର ବହୁତ ପୁରୁଣା, ଜଗନ୍ନାଥଙ୍କ ମନ୍ଦିର ପାଖରେ ଯୋଉଠିକି ମାନସ ଭବନ ଅଛି, ସେଠାରେ ପାତାଳେଶ୍ୱର ଜଗନ୍ନାଥ ମନ୍ଦିରର ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିକି ଏଠାରେ ରହନ୍ତି।
ଯାତ୍ରା କରନ୍ତୁ।
ନବଦିନ ବ୍ୟାପୀ ତିନି ରଥ ରହେ, ଖାସପା ସାହିର ତିନି ରଥ ରହେ। ଏହା ଗୋଟେ ଆଧ୍ୟାତ୍ମିକ ପୀଠ ନାମରେ ସମଗ୍ର ଦକ୍ଷିଣ ଓଡ଼ିଶାରେ ପରିଚିତ। ଆଉ ଏହି ହନୁମାନଙ୍କର ବହୁତ ଭକ୍ତ ଉପସ୍ଥିତ ହୁଅନ୍ତି। ହନୁମାନ ଚାଳିଶା ପାଠ କରାଯାଏ। ତେଣୁ ଏହାର ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ ଅଛି। ଜୟ ବୀର ହନୁମାନ ଜି କି ଜୟ, ବଜରଙ୍ଗୀ ବାଲି କି ଜୟ, ଜୟ ଜୟ ଶ୍ରୀ ବଜରଙ୍ଗୀ ବାଲି କି।